ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ନଗେନ ଅଫିସିଆଲର ନୂଆ ଏପିସୋଡ଼କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଥର ସାର୍ଥକରେ ଆସୁଅଛି ନୂଆ ଏକ କମେଡ଼ି ଫିଲ୍ମ ଚଳଚ୍ଚିତ୍ର, ଯାହା ଆପଣମାନଙ୍କୁ ଭେଟିଦେବ ଆଗାମୀ ବର୍ଷ ପାଇଁ ସାର୍ଥକ।
ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ସାର୍ଥକ 21ତମ ଚଳଚ୍ଚିତ୍ର ରିଲିଜ୍ କରିବ ଜାନୁଆରୀ 1 ତାରିଖରେ 2018 ମସିହାରେ ଏବଂ ତାପରେ ପରେ ଆପଣମାନଙ୍କୁ ଭେଟିଦେବ ସାର୍ଥକର ଆଉ ଏକ ନୂଆ କମେଡ଼ି ଫିଲ୍ମ, ଯାହାର ନାମକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତୁ ଦେଖିଯିବା ସେ ବିଷୟରେ କିଛି ଝଲକ, ଯାହାର ବିଶେଷ ଭୂମିକାରେ ଅଛନ୍ତି ଆପଣଙ୍କର ସୀତାରାମ ଅଗ୍ରୱାଲଙ୍କର 23ତମ ଚଳଚ୍ଚିତ୍ର, ଯାହା ସାର୍ଥକ ମ୍ୟୁଜିକ୍, ସବ୍ୟସାଚୀ, ପପୁ ପମ୍ପମ୍ ଏବଂ ଏଲିନା ସାମନ୍ତରାୟ। ଆସନ୍ତୁ ଦେଖିଯିବା ତାର କିଛି ଝଲକ। ସାର୍ଥକ 21ତମ ଚଳଚ୍ଚିତ୍ର ରିଲିଜ୍ କରିବ ଜାନୁଆରୀ 1 ତାରିଖରେ 2018 ମସିହାରେ ଏବଂ ତାପରେ ପରେ ଆପଣମାନଙ୍କୁ ଭେଟିଦେବ ସାର୍ଥକର ଆଉ ଏକ ନୂଆ କମେଡ଼ି ଫିଲ୍ମ, ଯାହାର ନାମକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତୁ ଦେଖିଯିବା ସେ ବିଷୟରେ କିଛି ଝଲକ, ଯାହାର ବିଶେଷ ଭୂମିକାରେ ଅଛନ୍ତି ଆପଣଙ୍କର ସୀତାରାମ ଅଗ୍ରୱାଲଙ୍କର 23ତମ ଚଳଚ୍ଚିତ୍ର, ଯାହା ସାର୍ଥକ ମ୍ୟୁଜିକ୍, ସବ୍ୟସାଚୀ, ପପୁ ପମ୍ପମ୍ ଏବଂ ଏଲିନା ସାମନ୍ତରାୟ। ଆସନ୍ତୁ ଦେଖିଯିବା ତାର କିଛି ଝଲକ। ସାର୍ଥକ 21ତମ ଚଳଚ୍ଚିତ୍ର ରିଲିଜ୍ କରିବ ଜାନୁଆରୀ 1 ତାରିଖରେ 2018 ମସିହାରେ ଏବଂ ତାପରେ ପରେ ଆପଣମାନଙ୍କୁ ଭେଟିଦେବ ସାର୍ଥକର ଆଉ ଏକ ନୂଆ କମେଡ଼ି ଫିଲ୍ମ, ଯାହାର ନାମକରଣ ଏପର୍ଯ୍ୟନ୍ତ ହୋଇନାହିଁ। ଆସନ୍ତୁ ଦେଖିଯିବା ସେ ବିଷୟରେ କିଛି ଝଲକ, ଯାହାର ବିଶେଷ ଭୂମିକାରେ ଅଛନ୍ତି ଆପଣଙ୍କର ସୀତାରାମ ଅଗ୍ରୱାଲଙ୍କର 23ତମ ଚଳଚ୍ଚିତ୍ର, ଯାହା ସାର୍ଥକ ମ୍ୟୁଜିକ୍, ସବ୍ୟସାଚୀ, ପପୁ ପମ୍ପମ୍ ଏବଂ ଏଲିନା ସାମନ୍ତରାୟ। ଆସନ୍ତୁ ଦେଖିଯିବା ତାର କିଛି ଝଲକ।